ସେଦିନ ଥିଲା 2016 ମସିହା ନଭେମ୍ବର ମାସ 8 ତାରିଖ, ସମୟ ରାତି 8ଟା। ଆମ ଦେଶ ଶାସନ ଇତିହାସରେ ଆର୍ଥିକ ସ୍ୱଚ୍ଛ ଆଣିବା ଲକ୍ଷ୍ୟରେ ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 500 ଟଙ୍କିଆ ଓ 1000 ଟଙ୍କିଆ ନୋଟ ପ୍ରଚଳନ ଉପରେ ରୋକ ଲଗାଇ ବିମୁଦ୍ରୀକରଣ ଘୋଷଣା କରିଥିଲେ ଏବଂ ଠିକ୍ ସେହି ସମୟରେ ଭାରତର ଅର୍ଥ ବଜାରକୁ ଲାଗିଥିଲା ଶକ୍ତ ଧକ୍କା। ଏଇଠି ମନେ ପଡ଼େ ଓଡ଼ିଆ ହିନ୍ଦୀ ମିଳିତ ଏକ ପୁରାତନ ରୂଢ଼ି, ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ ରୁପେୟା କ୍ୟା ନା କରେ କାମ। 120 କୋଟିରୁ ଉର୍ଦ୍ଧ୍ୱ ଭାରତୀୟ ତଥା ବିଶ୍ୱ ସମୁଦାୟ ସ୍ତମ୍ଭୀଭୂତ ହୋଇଗଲେ ଭାରତର ପ୍ରଧାନମନ୍ତ୍ରୀଙ୍କର ଏହି ଘୋଷଣାରେ। ଏକତା ସୂତ୍ରରେ ଗୁନ୍ଥା ଭାରତର ଜନସାଧାରଣ ପ୍ରଧାନମନ୍ତ୍ରୀଙ୍କର ଏହି ଘୋଷଣାକୁ ନମ୍ର ଭାବେ ଗ୍ରହଣ କରି ବିଶ୍ୱକୁ ଆମେ ଦେଶର ମହାନତା ଦେଖାଇଲୁ। 500 ଟଙ୍କିଆ ଓ 1000 ଟଙ୍କିଆ ଭାରତୀୟ ବଡ଼ ମୁଦ୍ରାର ବନ୍ଦ, ବ୍ୟାଙ୍କ ଆଦିରେ ଜମା ଉଠାଣର କଟକଣା ଜମା ଖାତାଧାରୀଙ୍କୁ ଆଇନ ଶୃଙ୍ଖଳା ଆଗରେ ସମ୍ମାନ ଦେବାକୁ ବାଧ୍ୟ କଲା। ରାତାରାତି ଏଟିଏମ୍ରୁ ଲମ୍ବା ଲାଇନର ଦୃଶ୍ୟ କୁହୁକ ଭଳି ମନହେଲା। ଆଜି ସେହି ବିମୁଦ୍ରୀକରଣ ଦିବସର ଚତୁର୍ଥ ବର୍ଷ ପୂର୍ଣ୍ଣ। ପରେ ପରେ କେତେ ଯେ କଳାଧନ ପୋଡ଼ାଯିବା, ଫୋପଡ଼ା ହେବାର ଦୃଶ୍ୟ ଗଣମାଧ୍ୟମରେ ଛାଇ ହୋଇଗଲା। ନୂତନ ମୁଦ୍ରାର ପ୍ରଚଳନ ଦ୍ୱାରା ଜାଲ ନୋଟ ଉତ୍ପାଦନ ବୃଦ୍ଧିକୁ କିଛି ମାତ୍ରାରେ ଠପ୍ କରାଯାଇଛି ଏବଂ ପରେ ପରେ ବହୁ ଦୁର୍ବୃତ୍ତମାନଙ୍କ ଟଙ୍କା ଲେଣଦେଣ କାର୍ଯ୍ୟକଳାପ, ଏପରିକି ଆତଙ୍କବାଦୀଙ୍କ ଗତି ମଧ୍ୟ କମିବାରେ ଲାଗିଥିଲା। ଏବଂ ଠିକ୍ ସେହି ସମୟରେ ଭାରତର ପ୍ରଧାନମନ୍ତ୍ରୀ ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ ଯେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ବଦଳରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ବା ଡିଜିଟାଲ ଟ୍ରାଞ୍ଜାକ୍ସନ୍ କରିବା ପାଇଁ। ତେଣୁ ଏଭଳି ଏକ ପଦକ୍ଷେପ ପ୍ରତ୍ୟେକଙ୍କୁ ସ୍ୱଚ୍ଛ ଅର୍ଥନୀତିର ବିଶ୍ୱାସକୁ ଦୃଢ଼ୀଭୂତ କରାଉ, ଏହା ହିଁ ନ୍ୟୁଜ୍ 3D ୱେବ୍ର ଏକାନ୍ତ କାମ୍ୟ। ଧନ୍ୟବାଦ। ଆପଣମାନେ ଦେଖୁଥିଲେ ନ୍ୟୁଜ୍ 3D web.